ଭୁବନେଶ୍ୱରରେ ଓଡ଼ିଶା ରାଜ୍ୟ ଶ୍ରମିକ କର୍ମଚାରୀ ସଙ୍ଘର 63ତମ ବାର୍ଷିକ ରାଜ୍ୟସ୍ତରୀୟ ଅଧିବେଶନ ସମ୍ପନ୍ନ। ଓଡ଼ିଶା ରାଜ୍ୟ ଶ୍ରମିକ କର୍ମଚାରୀ ସଂଘ ତରଫରୁ ଆଜି ରାଜ୍ୟସ୍ତରୀୟ 63ତମ ବାର୍ଷିକ ଅଧିବେଶନ ପାୱାର ହାଉସ୍ କଲୋନୀସ୍ଥିତ ମୁଖ୍ୟ କାର୍ଯ୍ୟାଳୟର ସହଯୋଗରେ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ନିଖିଳ ଓଡ଼ିଶା ବିଦ୍ୟୁତ ମହାସଂଘ ସହବନ୍ଦିତା ରହିଥିଲା। ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଏନ୍ ଭାସ୍କର ଯୋଗଦେଇ ଶ୍ରମିକ କର୍ମଚାରୀଙ୍କ ଅଧିକାର ସୁରକ୍ଷା, ଦାୟିତ୍ୱ ଓ ସଂଗଠନୀୟ ଏକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ରାମଚନ୍ଦ୍ର କୁନ୍ତିଆ, ଉପଦେଷ୍ଟା ଦୀନବନ୍ଧୁ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଶ୍ରମିକ ଆନ୍ଦୋଳନର ଐତିହ୍ୟ ଓ ଭବିଷ୍ୟତ ଦିଗ ଉପରେ ଆଲୋକପାତ କରିଥିଲେ। ଅଧିବେଶନରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିନିଧିମାନେ ଅଂଶଗ୍ରହଣ କରି ଶ୍ରମିକ ସମସ୍ୟା, ବେତନ, ସୁରକ୍ଷା ଓ କଲ୍ୟାଣ ନୀତି ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
କୁମାର ମହାପାତ୍ର, ସଭାପତି, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ। ଆଜି ଆମ ରାୟଗଡ଼ା ପ୍ରତିବର୍ଷ ଆମର ବାର୍ଷିକ ସମ୍ମିଳନୀ, ଶ୍ରମିକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଏ। ଆଜି ଆମେ 63 ବର୍ଷରେ ସଂଘ ପଦାର୍ପଣ କରିଛି, ଯାହାକି ରାୟଗଡ଼ା ମାଟିରେ ମାଝୀଙ୍କର ପୀଠରେ ଆଜି ଆମେ ଏଠି 63ତମ ବାର୍ଷିକ ଅଧିବେଶନ ପାଳନ କରୁଛୁ। ଶ୍ରମିକମାନଙ୍କର ଗତ ବର୍ଷ ଆମର ଭବାନୀପାଟଣାଠାରେ ହେଇଥିଲା 62ତମ। ସେଥିରେ ଆମର ଯାହା ଯାହା ନିଷ୍ପତ୍ତି ନିଆଯାଇଥିଲା, ସେ ସମ୍ପର୍କରେ କେତେ କାର୍ଯ୍ୟକାରୀ ହେଇଛି, କେତେ ଆଉ ସମସ୍ୟା ବାକି ରହିଯାଇଛି, ନୂତନ ସମସ୍ୟା ଆମର କ'ଣ ସୃଷ୍ଟି ହେଇଛି ବର୍ଷକ ଭିତରେ, କମ୍ପାନୀ ଆସିଲା ପରେ, ଟାଟା କମ୍ପାନୀ ଆସିଲା ପରେ ଗ୍ରାହକମାନଙ୍କୁ କିପରି ଭାବେ ଉତ୍ତମ ସେବା ପାଇପାରୁଛନ୍ତି, କାହିଁକିନା ଆମ କର୍ମଚାରୀମାନେ ସେବା ଦେଉଛନ୍ତି। ତେଣୁକରି ଆମ କର୍ମଚାରୀଙ୍କୁ ଆମେ ବୁଝିବୁ ଯେ କମ୍ପାନୀର ଯେଉଁ ନୀତି ନିୟମ ହେଉଛି, ଏଇଟା ଠିକ୍ ଭାବେ କନଜ୍ୟୁମରଙ୍କ ସପକ୍ଷରେ ଯାଉଛି ନା କିଛି କନଜ୍ୟୁମର ବିପକ୍ଷରେ ଯାଉଛି। ସେ ସମ୍ପର୍କରେ କର୍ମଚାରୀଙ୍କର 8 ଘଣ୍ଟା ଡ୍ୟୁଟି ସ୍ଥଳରେ ସେମାନଙ୍କୁ 12 ଘଣ୍ଟାରୁ 14 ଘଣ୍ଟା ଯେଉଁ କାର୍ଯ୍ୟ କରିବାକୁ ପଡ଼ୁଛି, ସେ ସମ୍ପର୍କରେ ନୂତନ ଭାବେ ନିଯୁକ୍ତି ସୃଷ୍ଟି କରିବା, ଆଉଟସୋର୍ସ କର୍ମଚାରୀ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଆଉ ତାପରେ ଯେଉଁମାନେ ଆମର ପେନସନ୍, ଯେଉଁଟା ଓଲ୍ଡ ପେନସନ୍ ଲାଗୁ କରିବା କର୍ମଚାରୀଙ୍କ କ୍ଷେତ୍ରରେ, ଇନ୍ସୁରାନ୍ସ ଯେଉଁଟା ବର୍ତ୍ତମାନ ଟାଟା କମ୍ପାନୀ କର୍ମଚାରୀଙ୍କୁ ଦେଉଛି, ସେ କର୍ମଚାରୀ ଇନ୍ସୁରାନ୍ସ ପାଉନାହିଁ, ତାକୁ
ଆଜି ମୁଁ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ସାଂସଦ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜାତୀୟ କମିଟି ଉପସଭାପତି ଓ ରାଜ୍ୟ କମିଟି ସଭାପତି। ଆଜି ୟାଙ୍କର 63ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଦାବି, 2020 ଠାରୁ ଯେଉଁ ତ୍ରିପାକ୍ଷିକ ଚୁକ୍ତି ହେଇଛି, ତା ସମସ୍ତ ଏରିୟର ସହିତ ଇମ୍ପ୍ଲିମେଣ୍ଟେସନ୍ ହେବା ଦରକାର, ଲୋକଙ୍କୁ ତାର ସୁବିଧା ମିଳିବା ଦରକାର। ଯାହା ଆନାମଲି ଥିଲା, ସେ ଆନାମଲି ଇମ୍ପ୍ଲିମେଣ୍ଟେସନ୍ 2015ରୁ ମିଳିବା ଦରକାର ଏବଂ ତା ସହିତ ଯେଉଁ ରେଗୁଲାର ପୋଷ୍ଟ ଖାଲି ଅଛି, ସେଗୁଡ଼ିକ ଫିଲ୍ଅପ୍ ହେବା ଦରକାର ଏବଂ ଯେଉଁମାନେ ITI diploma ପିଲା ଏନ୍ଏମ୍ଆର୍ ଭାବରେ ଦୀର୍ଘ ଦିନ ଧରି କାମ କରିଆସୁଛନ୍ତି ଏବଂ ଯେଉଁମାନେ ITI diploma ନୁହନ୍ତି ମଧ୍ୟ 10 ବର୍ଷ ହେଲା କାମ କରିଲେଣି, ସେ ସମସ୍ତଙ୍କୁ ତୁରନ୍ତ ତାଙ୍କ ଚାକିରିରେ, ଯେହେତୁ ବିଦ୍ୟୁତ କାର୍ଯ୍ୟ ଗୋଟେ ହେଉଛି ସବୁଠୁ ଡାର୍ଟି ଏବଂ ଡେଞ୍ଜରସ୍ ୱାର୍କ, ତାଙ୍କୁ ସବୁ ଚାକିରିରେ ସ୍ଥାୟୀ କରିବା ଦରକାର ଏବଂ ଯେଉଁମାନେ ଦୁର୍ଘଟଣାରେ ମରୁଛନ୍ତି, ତାଙ୍କ ପରିବାର ବର୍ଗଙ୍କୁ ଜଣେ ଚାକିରି ଦେବା ଦରକାର ଏବଂ ତଳ ପୋଷ୍ଟରେ ଏବଂ ହାୟର ଲେଭେଲ ପୋଷ୍ଟରେ ସବୁଥିରେ ମଧ୍ୟ ଓଡ଼ିଶାର ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦେବା ଦରକାର ଏବଂ ଯେଉଁମାନେ